X and Y make a partnership. X invest Rs 8,000 for 8 months and Y remains in the business for 4 months. Out of the total profit, Y claim 2 by 7 of the profit. How much money was contributed by Y? ଏଇଟା ଦେଖିବା ଆମେ କ'ଣ invest into time. Okay, X କେତେ ଟଙ୍କା ଇନଭେଷ୍ଟ କଲା ନା 8000। କେତେ ସମୟ ପାଇଁ? 8 ମନ୍ଥ। Y କେତେ ଇନଭେଷ୍ଟ କଲା ଜାଣିନାହାନ୍ତି ଆମେ, ତ A into କେତେ ମାସ ପାଇଁ ନା 4 ମାସ ପାଇଁ। ଓକେ, ତ ଟୋଟାଲ ଇନଭେଷ୍ଟ କେତେ? ଟୋଟାଲ ଇନଭେଷ୍ଟ ହେଲା 8 ଅଷ୍ଟା 64ରେ। ଓକେ, ତାପରେ ଏ ହେଲା କେତେ? 4A। Okay, ଏ ମୁଁ କାଟିଦେବା। ଓକେ, 4A। ତାପରେ କ'ଣ କହିଛି ନା out of the total profit Y claim 2 by 7 of the profit. Let ମନେକର ଟୋଟାଲ ପ୍ରଫିଟ୍ ହେଲା 1। ଓକେ, ତ Y claim 2 by 7। Okay, 1 ର 2 by 7 ଯେ 2 by 7, ତ x ର କେତେ ହେବ? ତ x dues equal to କେତେ? 1 minus 2 by 7 equal to କେତେ? 5 by 7। Okay, x ର 2 by 7 ହେଲେ y ର ହେଲା 5 by 7। ତ ଆମେ ବାହାର କରିଦେବା କ'ଣ ନା ରେସିଓ। କ'ଣ ratio? Ratio of x and y. Okay, କେତେ? X is to y equal to କେତେ? X ର ଭ୍ୟାଲୁ ହେଲା 5 by 7 is to 2 by 7. Then x is to y equal to ଇଏ ହେଇଗଲା 5 is to 2. Okay, 5 is to 2 ହେଲା। ତ ଆମେ ଏବେ ଦେଖିଦେବା, ଏଠି ଲେଖିବା ରେସିଓ। କ'ଣ ରେସିଓ ହେଲା କେତେ? 5 is to 2। ଠିକ୍ ଅଛି। ତାପରେ କ'ଣ କରିଦେବା? ଓକେ, ତାପରେ କ'ଣ କହିଛି ନା ଟୋଟାଲ ପ୍ରଫିଟ୍ ତାଙ୍କର କେତେ? How much money was contributed by Y. ଆଚ୍ଛା, ଠିକ୍ ଅଛି। ତାପରେ ଦେଖିବା କ'ଣ ନା କେତେ ହେବ ଏଠି? ଦୁଇଟା ଗୁଣିଦେଲେ କେତେ ହେଲା? ବଜ୍ର ଗୁଣନ କରିଦେବା। 20A equal to 64,000 ଗୁଣନ 2। ଓକେ, ତ ଏ ର ଭ୍ୟାଲୁ କେତେ ଆସିଗଲା? 20 sorry 64,000 into 2 by 20। Okay, ଶୂନକୁ ଶୂନ କାଟିଗଲା, ଦୁଇକୁ ଦୁଇ କଟିଗଲା, କେତେ ରହିଲା? ତ ଏକ୍ସ ସରି ଏ ର ଭ୍ୟାଲୁ ହେଲା 6400। ତ ଏ ଆମେ କ'ଣ ନେଇଥିଲେ? ଏ ନେଇଥିଲେ ୱାଇର ଇନଭେଷ୍ଟ ହେଲା। ତ ଏ କେତେ ଟଙ୍କା ଇନଭେଷ୍ଟ କଲା? ତ ଆମକୁ କ'ଣ କହିଛି? How much money was contributed by Y. Okay, Y's contribution equal to 6400 ଟଙ୍କା। ଇଏ ହେଲା ଆନ୍ସର୍। Thank you.